ନମସ୍କାର।
ଦୀର୍ଘାୟ ବିଦ୍ୟାର ଅବସର ପାଠିସାର୍ଯ୍ୟ। କଣ ପଚାରୁଥିଲ?
ଆଜ୍ଞା ଗୁରୁଜୀ।
କୁହ।
ଜନ୍ମ ଦିବସ କିପରି ପାଳନ କରାଯାଏ, ସେ ବିଷୟରେ ଆଲୋଚନା କରିବୁ।
ଠିକ ଅଛି। ଯେମିତି ଆମେ ଭଗବାନଙ୍କର ଜନ୍ମଦିନ ଅଛି, ଶ୍ରୀରାମ ନବମୀ, ପରଶୁରାମ ଜୟନ୍ତୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଠିକ୍ ସେଭଳି ଆମେ ମଧ୍ୟ ଆମର ଜନ୍ମଦିନକୁ ପାଳନ କରିଥାଉ। ଯେଉଁଦିନ ଆମେ ଜନ୍ମ ହେଇଥିବୁ, ଠିକ୍ ବର୍ଷେ ପୁରିଯାଏ, ତେବେ ଆମେ ସେଇଦିନ ପାଳନ କରୁ। ସେଇଟା ପୁଣି ଆମେ ତିଥି ଅନୁସାରେ ପାଳନ କରୁ, ତିଥି ଅନୁସାରେ ପାଳନ କରିଥାଉ। ଆଉ ତାରିଖ ଅନୁସାରେ ଆମେ ଆମ ଭାରତବର୍ଷରେ, ଆମ ହିନ୍ଦୁ ଧର୍ମରେ ପାଳନ କରାଯାଏ ନାହିଁ। ଯାହାର ଯଦି ଫେବୃଆରୀ ଯଦି 29 ତାରିଖ ଦିନ ଯଦି ଜନ୍ମ ହେଇଥିବ, ତ 4 ବର୍ଷ ସେ ଅପେକ୍ଷା କଲେ ଯାଇକରି। ତେବେ କେମିତି ପାଳନ କରିବା ମୁଁ କହୁଛି। ଜନ୍ମଦିନ ଆମେ ବ୍ରହ୍ମ ମୁହୂର୍ତ୍ତରୁ ସକାଳୁ ଆମେ ଉଠିବା, ସ୍ନାନ କରିବା, ନୂଆ ପୋଷାକ ପିନ୍ଧିବା। ନୂଆ ପୋଷାକ ନଥିଲେ ଆମେ ସଫା ପୋଷାକ ପିନ୍ଧିବା ଏବଂ ପରିବାର ସହିତ ମନ୍ଦିରକୁ ଦେବ ଦର୍ଶନ ପାଇଁ ଯିବା, ଭଗବାନଙ୍କୁ ଦର୍ଶନ କରି ଯିବା। ସକାଳେ କୋଉଠିକି ଯିବା?
ମନ୍ଦିରକୁ।
ହଁ, କାହାକୁ ଦର୍ଶନ କରିବା?
ଭଗବାନଙ୍କୁ।
ଭଗବାନଙ୍କୁ। ସେଠାରେ ବ୍ରାହ୍ମଣ, ଋଷି, ମୁନି, ସାଧୁ ସନ୍ଥ ଥାଆନ୍ତି। ତାଙ୍କୁ ଆମେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିଲେ ଆମକୁ କ'ଣ ଦିଅନ୍ତି ସେମାନେ?
ଆଶୀର୍ବାଦ ଦିଅନ୍ତି।
ଆଶୀର୍ବାଦ ଦିଅନ୍ତି ତାଙ୍କୁ। ସେମାନେ ଆମକୁ ଦୀର୍ଘାୟୁ କରନ୍ତି। ଆଶୀର୍ବାଦ ନେବା। ସେଦିନ କ'ଣ ପଢ଼ିବା? ପୁରାଣ ପଢ଼ିବା, ଗୀତା ପଢ଼ିବା, ଭଲ ଭଲ ବହି ପଢ଼ିକି ସେଦିନଟା ଆମେ କଟେଇ ଦେବା। ଜୀବଜନ୍ତୁଙ୍କୁ ଖାଦ୍ୟ ଦେବା। ଆମେ ଗାଈକୁ ଖାଦ୍ୟ ଦେବା, ବିଲେଇ କୁକୁରଙ୍କୁ ମଧ୍ୟ ଆମେ ଖାଦ୍ୟ ଦେବା। ଆଉ ପ୍ରତିବର୍ଷ ଆମେ ଜନ୍ମଦିନରେ ପାଣି ଦେଇ କ'ଣ ଲଗେଇବା? ଗଛ। ପ୍ରତିବର୍ଷରେ ଆମେ ଗୋଟିଏ ଗଛ ଲଗେଇବା ଜନ୍ମଦିନରେ। ସେ ଗଛ ସବୁଦିନ ପାଇଁ ଆମ ସ୍ମୃତି ହେଇକି ରହିଯିବ। ସେ ଛୋଟ ଥିବ, ଧୀରେ ଧୀରେ ବଡ଼ ହେବ, ଫୁଲ ଫୁଟିବ, ଫଳ ଫଳିବ, ଆମକୁ ଅମ୍ଳଜାନ ଦେବ, ଛାଇ ଦେବ। ସେ ଗଛରେ ପକ୍ଷୀମାନେ ବସା ବାନ୍ଧିବେ। ଯେତେବେଳେ ଗଛଟି ବଡ଼ ହେବ, ପ୍ରତିବର୍ଷ ଗୋଟିଏ ଗୋଟିଏ ହେଲେ ଗଛ ସଂଖ୍ୟା ମଧ୍ୟ ବଢ଼ିଯିବ। ମନକୁ କେତେ ଖୁସି ଲାଗିବ, ମୋର ଗଛ ଅତି ଆପଣାର ଲାଗିବ। ଆଉ ଜନ୍ମଦିନରେ ସାଙ୍ଗମାନେ କ'ଣ ଆଣିକି ଆସନ୍ତି? କ'ଣ ଆଣନ୍ତି?
ଗିଫ୍ଟ ଆଣିକି ଆସ।
ଗିଫ୍ଟ, ତାକୁ କ'ଣ କହୁ? ଉପହାର। ନାଇଁ, ଆମେ ସେ ଗିଫ୍ଟ ଯୋଉ କହୁଛୁ, ଉପହାର ଆଶା କରିବା ନାହିଁ। ଆମେ ଉପହାର ଦେବେ ବୋଲି ଆମେ ଆଶା କରିବା ନାହିଁ କି ଜନ୍ମଦିନ ପାଳନ ସେମିତି କରିବା ନାହିଁ। ଉପହାର ସେମିତି ନୁହଁ। ଆଶା ରଖୁଛି ଯେ ପେନ୍ ଆଣିବେ, କମ୍ପାସ ଆଣିବେ, ଚକୋଲେଟ୍ ଆଣିବେ। ଉପହାର ଆଶା ରଖିବା ନାହିଁ। ପବିତ୍ର ମନରେ ଆମେ ଜନ୍ମଦିନ ପାଳନ କରୁଛୁ। ଆମେ ଓଲଟା ଦେବା, ସେମାନଙ୍କୁ ଖାଇବାକୁ ଦେବା, ଆମେ ଉପହାର ଦେବା। ଆମର ଜନ୍ମଦିନ ପରା, ସେମାନଙ୍କୁ ଖୁସିରେ ଡାକିବା। ଆମେ କ'ଣ କାଟୁ ଜନ୍ମଦିନ?
କେକ୍ କାଟୁ।
କେକ୍ କାଟୁଛୁ ତ? ସେଇଟା ନୁହଁ, ଏଇଟା ଇଂରେଜ ମାନେ କେକ୍ କାଟନ୍ତି। ଆମେ ପିଠା, କ୍ଷୀରି, ଖେଚୁଡ଼ି, ଫଳ ମୂଳ, ମିଠାଇ ଏସବୁ ଆଣିକରି ଆମେ ଜନ୍ମଦିନ ପାଳନ କରୁ। କେକ୍କୁ କେଉଁଥିରେ କଟାଯାଏ, କାଟନ୍ତି ଯେ? ଛୁରୀରେ। ଛୁରୀ ନାହିଁ, ବ୍ୟବହାର ହୁଏ ନାହିଁ। ଛୁରୀ କ'ଣ ଅସ୍ତ୍ରଟି ହେଲା। ଜନ୍ମଦିନର ଅସ୍ତ୍ର ଧରିବ କି?
ନାଇଁ।
ଜନ୍ମଦିନରେ ଅସ୍ତ୍ର ବ୍ୟବହାର କରାଯାଏ ନାହିଁ, କେକ୍ କଟାଯାଏ ନାହିଁ। ଆଉ ଆମେ କ'ଣ ଲିଭେଇ ଦଉ? ମହମବତୀ ଲିଭାଯାଏ ନାହିଁ। ମହମବତୀ ପୁଣି ନୁହଁ ଆମ ପାଇଁ। ଆମ ପାଇଁ କ'ଣ ଦରକାର?
ଦୀପ।
ଦୀପ। ଆମେ ଦୀପ ଜଳେଇବା, ଦୀପ ଜଳେଇବା, ଧୂପ ଦେବା, କ'ଣ ବଜେଇବା?
ଘଣ୍ଟି।
ଘଣ୍ଟି ବଜେଇବା, ଭଗବାନଙ୍କୁ ବି ପୂଜା କରିବା। ସେ ପରିବେଶଟା ଯଦି ଶାନ୍ତ ଲାଗିବ। ଦୀପ ହେଉଛି ସାକ୍ଷୀ, ଅଗ୍ନି ଦେବତା ଦୀପ। ଆମେ ତ ସେତେବେଳେ ତ ହୋମ ତ କରୁନାହିଁ, ଦୀପ ଜଳାଉଛୁ।
ଦୀପକୁ ସାକ୍ଷୀ ରଖି ଆମେ ପୂଜା କରୁଛୁ। ଫୁକି ଦେଉଛୁ ମହମବତୀଟାକୁ ଯେ ପାଟିରେ ଛେପ ବାହାରୁଛି କି ନାହିଁ? ନିଆଁ ହେଉଛନ୍ତି ଅଗ୍ନି ଦେବତା। ଅଗ୍ନି ଦେବତାକୁ ଫୁଙ୍କିଦେବ କି? ଛେପ ପକେଇବ କି? ସେଇଟା ବିଦେଶୀମାନେ ଶିଖେଇ ଦେଲେ, ତାକୁ ଆମେ ଧରିଛୁ। ଆମେ ମହମବତୀ ଲିଭା କାମ କରିବା ନାହିଁ, ଦୀପ ଜଳେଇବା ଘିଅ ଦେଇକରି ବନ୍ଦାପନା କରିବା ପାଇଁ। ନିଜେ ସାଙ୍ଗସାଥିମାନଙ୍କୁ ଭୋଗ ବାଣ୍ଟିବ, ପ୍ରସାଦ ପୂଜା କଲା ପରେ ବଡ଼ମାନଙ୍କୁ ପାଦ ଛୁଇଁ କରି କ'ଣ କରିବା?
ପ୍ରଣାମ କରିବା।
ପ୍ରଣାମ କରିବା। ବଡ଼ମାନେ ଆମକୁ ଆଶୀର୍ବାଦ କରିବେ। ସାନମାନଙ୍କୁ କ'ଣ କରିବା?
ସ୍ନେହ କରିବା।
ସ୍ନେହ କରି ଆମେ ଗଳାରେ ଲଗେଇବା, ଆଲିଙ୍ଗନ କରିବା ଛୋଟମାନଙ୍କୁ। ଆଉ ସେଇଦିନ ଆଉ ଗୋଟେ କ'ଣ କରିବା? ଗୋଟିଏ ଧର୍ମ କାମ କରିବା। ମନ୍ଦିର ସାମ୍ନାରେ ଥାଳି ପକେଇ କରି, କପଡ଼ା ପକେଇ କେଉଁମାନେ ବସିଥାନ୍ତି? କିଏ ଥାନ୍ତି ଦେଖିଛ? ବାବୁ, ପଇସା ଗୋଟିଏ ମିଳୁ, କେଉଁମାନେ ଥାନ୍ତି?
ଭିକାରୀ।
ଭିକାରୀ ମାନେ। ଆମେ ଭିକାରୀ ମାନଙ୍କୁ ପଇସା ଦେବା, ଗାମୁଛା ଦେବା, ଚଦର ଦେବା। ଦେଖିବା ଭିକାରୀ ଥିବ, ଶାଢ଼ୀ ଦେବା, କମ୍ବଳ ଦେବା, ଖାଇବାକୁ ଦେବା, ଯାହାଦ୍ୱାରା ସେମାନେ ଖୁସି ହେବେ। ନର ସେବା ନାରାୟଣ ସେବା। ମଣିଷର ସେବା କଲେ ସେଇଟା ଭଗବାନଙ୍କର ସେବା, ଯାହାଦ୍ୱାରା ସେ ଭିକାରୀମାନେ ଖୁସି ହେବେ। ଭିକାରୀମାନେ ମଧ୍ୟ ମଣିଷ, ସେମାନେ ଆମଠାରୁ ବଡ଼। ସେମାନେ ମଧ୍ୟ ଆମକୁ କହିବେ, ଭଗବାନ ତୁମର ମଙ୍ଗଳ କରନ୍ତୁ, ବାବୁ ଝିଅ, ଭଗବାନ ତୁମର ମଙ୍ଗଳ କରନ୍ତୁ, କହିବେ କି ନାହିଁ? ଆଉ ଭଗବାନ କହିବା, ହେ ଭଗବାନ, ମୋର ଜନ୍ମଦିନଟା ଆଜି ପାଳନ କରୁଛି, ଏଇ ବର୍ଷଟା ଖୁସିରେ କଟିଯାଉ, ତୁମ ଆଶୀର୍ବାଦରୁ ମୋତେ ମାନେ କ'ଣ ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ, ଗଣେଶ ବାବା ବିଦ୍ୟା ପ୍ରଦାନ କରନ୍ତୁ, ସବୁ ଦେବାଦେବୀ ମୋତେ ଆଶୀର୍ବାଦ କରନ୍ତୁ, ଏଇ ବର୍ଷଟା ମୋର ଖୁସିରେ କଟିଯାଉ। ଆସନ୍ତା ବର୍ଷ ପୁଣି ଜନ୍ମଦିନ ପାଳନ କରିବି, ପୁଣି ଆପଣଙ୍କୁ କ'ଣ ପୁଣି ପ୍ରଣାମ କରିବି। ଜନ୍ମଦିନ ଦିନ ବେଳେ ପାଳନ କରାଯାଏ। ଦିନରେ ସୂର୍ଯ୍ୟ ଦେବତା ଥାଆନ୍ତି, ଆଲୁଅ ଥାଏ। ଦିନ ବେଳେ ଆମେ ଜନ୍ମଦିନ ପାଳନ କରିବା। ଭୋଜି ଭାତ ତୁମେ ସାଙ୍ଗସାଥିମାନଙ୍କୁ ଡାକିକି ରାତିରେ ଦେଇପାର, କିନ୍ତୁ ପୂଜା ପାଠଟା ଦିନ ବେଳେ କରିବ। ଅନେକ ଲୋକ ଅଛନ୍ତି, ହୋଟେଲରେ ଜନ୍ମଦିନ ପାଳନ କରନ୍ତି। ହୋଟେଲରେ ଜନ୍ମଦିନ ପାଳନ କରାଯାଏ ନାହିଁ। ସେଇଟା ଇଂଲଣ୍ଡରେ ପାଳନ କରନ୍ତି, ଏଇଟା ଭାରତ। ଆମ ଘର ହେଉଛି ଗୋଟେ ମନ୍ଦିର। ଘରେ ଭଗବାନ ଅଛନ୍ତି କି ନାହିଁ?
ଆଜ୍ଞା।
ହୋଟେଲରେ ଭଗବାନ ଥାଆନ୍ତି କି?
ନାଇଁ।
ନାଇଁ। ହୋଟେଲରେ ଯେଉଁମାନେ ଅଛନ୍ତି, ହୋଟେଲରେ ମଦ୍ୟପମାନେ ଆସନ୍ତି, ଚୋରମାନେ ଆସନ୍ତି, ବିଭିନ୍ନ ପ୍ରକାର ଲୋକ ଆସନ୍ତି ହୋଟେଲରେ। ତୁମକୁ ହୋଟେଲରେ ଗୋଟେ ଜାଗା ଦେବେ କି ନାଇଁ? ଘର ହେଉଛି ମନ୍ଦିର, ଘରେ ଭଗବାନ ଅଛନ୍ତି, ବାପା ମା ସମସ୍ତେ ଥିବେ। ଆମେ ତେଣୁକରି ହୋଟେଲରେ ଜନ୍ମଦିନ ପାଳନ ନ କରିକି ଘରେ ଜନ୍ମଦିନ ପାଳନ କରିବା। ଏଇଦିନ ଜୀବେ ଦୟା, ଜୀବ ପ୍ରତି ଦୟା କରିବା। ଅନେକ ଲୋକ ହୋଟେଲକୁ ଯାଇକି କ'ଣ କରନ୍ତି? ଆମ ଭାରତର ଲୋକମାନେ ମାଛ ମାଂସ ଖାଇକରି ଆସନ୍ତି, ସେଇଟା ମହାପାପ। ଜନ୍ମଦିନରେ ଯେଉଁ ଧର୍ମ କର୍ମୀ ବୋଲି କହୁଥିଲ, ସେ ଧର୍ମଟା ଅଧର୍ମ ହେଇଯିବ। ଆମେ ଜୀବଙ୍କୁ ଖାଦ୍ୟ ଦେବା, ଖାଇବାକୁ ଦେବା। ପାର୍କରେ ଜନ୍ମଦିନ ପାଳନ କରୁଛନ୍ତି। ପାର୍କରେ ମଧ୍ୟ ଜନ୍ମଦିନ ପାଳନ କରିବା ନାହିଁ। ପାର୍କରେ ତ ବହୁତ ପ୍ରକାର ଲୋକ ଯାଉଛନ୍ତି। ପାର୍କରେ କେବଳ ବୁଲିବା ପାଇଁ ଯିବା ସେଇଟା। ପାର୍କରେ ଜନ୍ମଦିନ ପାଳନ କରାଯାଏ ନାହିଁ, ସେଟା ଲୋକ ଦେଖାଣିଆ ଭଳିଆ ହେଇଯାଉଛି। ଆମେ ଜନ୍ମଦିନ ଘରେ ହିଁ ପାଳନ କରିବା। ଭଗବାନଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଦେଇକରି, ମୁଣ୍ଡିଆ ମାରିକରି, ଦରକାର ପଡ଼ୁଛି ଖୋଳ କୀର୍ତ୍ତନ କରିକି ମଧ୍ୟ ଆମେ କରିପାରିବା। ଜନ୍ମଦିନରେ ଯଦି ସୁବିଧା ହେଉଛି, ପଇସା ପତ୍ର ଯଦି ଥିବ, ତାହେଲେ ଆମେ ପାଲା କରିପାରିବା, ସଂକୀର୍ତ୍ତନ କରିପାରିବା, ନାଟକ କରିପାରିବା, ଭଜନ ସନ୍ଧ୍ୟା କରିପାରିବା ଏବଂ ବନ୍ଧୁବାନ୍ଧବମାନଙ୍କୁ ଖାଇବାକୁ ମଧ୍ୟ ଦେବା। ଏଟା ନିର୍ଭର କାହାର ଉପରେ କରୁଛି? ଯଦି କିଏ ଧନୀ ଲୋକ, କିଏ ଗରିବ ଲୋକ ଅଛନ୍ତି, କିଏ ମଧ୍ୟବିତ୍ତ ଅଛନ୍ତି, ଏଟା ନିଜର କ୍ଷମତା ଅନୁସାରେ ଆମେ ଜନ୍ମଦିନ ପାଳନ କରିବା। କିଛି ନଥିଲେ ମଧ୍ୟ ଆମେ ମନ୍ଦିରକୁ ଯାଇକରି ଭଗବାନଙ୍କୁ ଫୁଲଟିଏ ଚଢ଼େଇ କରି ମଧ୍ୟ ମୁଣ୍ଡିଆଟିଏ ମାରିବା। ଏ ହେଉଛି ଆମର କ'ଣ ଜନ୍ମଦିନ ପାଳନ। ଆନନ୍ଦର ସହିତ ଜନ୍ମଦିନ ପାଳନ କରୁ, ଭଗବାନଙ୍କୁ ଭକ୍ତି କରିବା। ହେଲା।
ଆଜି ଜନ୍ମଦିନ ବିଷୟରେ କହିଲି, ଆସନ୍ତାକାଲି ଗୋଟେ ନୂଆ କଥାଟିଏ କହିବି।